ସାରା ଦେଶରେ ଚାଲିଛି ଏବେ ଲକଡାଉନ। ଲକଡାଉନ ଏମିତି ପରିସ୍ଥିତି ହେଇଛି, ସାରା ରାଜ୍ୟକୁ ଦେଖିବାକୁ ମିଳିଛି। ଏମିତିକି ବରଗଡ଼ ପୁଲିସ ବି କଡ଼ାକଡ଼ି ସୁରକ୍ଷା ଦେଇଛି। ଏମିତିକି ଦୁଇଟି ଯୁଗଳ ପ୍ରେମୀ ଆଜି ପହଞ୍ଚିଛନ୍ତି ଟାଉନ ଥାନାକୁ। ସେମାନେ ଆଜି ସେଠି ବିବାହ କରିଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ପୁଲିସ ବିଭାଗ ତରଫରୁ ଆଜି ତାଙ୍କର ବିବାହ ସମ୍ପନ୍ନ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ ଆଜି ବିବାହ ହେଇପାରିଛନ୍ତି, ତ ଯେହେତୁ ଲକଡାଉନ ଚାଲିଛି, କେମିତି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି ବହୁତ।
କେମିତି ଆପଣ ଭାବିଥିଲେ କି କେବେ ବିବାହ ଏନ୍ତା ହେଇପାରିବେ ଥାନାରେ?
ଏନ୍ତା କେବେ ନା ଭାବିଥି।
କାର କାର ସହଯୋଗ ଥିଲା ବିବାହ ହେବାର ଲାଗି?
ପିଡ଼ିଆ ଆଜ୍ଞା, ଥାନା ବାବୁ, ଥାନା ଆଜ୍ଞା ମାନେ, ଆପଣମାନେ ସବୁ ସହଯୋଗ କଲେ ଆରୁ ଆପଣମାନେ ହିଁ ମୋ ମା ବାପା ହିସାବରେ ବହୁତ ସହଯୋଗ କରିଛନ୍। ଆର୍ ଆଜିଠାରୁ ଆପଣମାନେ ମୋ ମା ବାପା ବୋଲି।
ନିଶ୍ଚିତ ଭାବେ ଯେହେତୁ ଟାଉନ ଥାନାରେ ଆଜି ବିବାହ କରି ବହୁତ ଖୁସି ଅଛନ୍ତି। ସାର୍, ଆଜି ଯେହେତୁ ଲକଡାଉନ ଚାଲିଛି, ଆପଣ କୋର୍ଟ ମ୍ୟାରେଜ୍ କରିବା ପାଇଁ ଚାହିଁଥିଲେ ମଧ୍ୟ ଯେହେତୁ ଲକଡାଉନ ଚାଲିଛି ତ ଥାନାରେ ବିବାହ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି। ଆଜି ମୁଇଁ ଥାନାନୁ ବାହା ହେଇଛି ଯେ ବହୁତ ବହୁତ ଧନ୍ୟବାଦ। ପୁଲିସ ଆଜ୍ଞା ମାନେ ସବୁ ଆମକୁ ସାଥ ଦେଇଛନ୍ତି। ଲକଡାଉନ ଟାଇମ୍ରେ ଏତ୍କି ସାଥ ଦେଇଛନ୍ତି, ବହୁତ ଧନ୍ୟବାଦ ଆଜ୍ଞା ଘରକୁ।
କେବେ ଏନ୍ତା ଭାବି ପାରୁଥିଲେ ଆପଣ ଏମିତି ବିବାହ ହେଇପାରିବେ ବୋଲିକରି?
କେବେ ତ ମୁଇଁ ଭାବି ନାଇଥାଏ ଯେ ଏନ୍ତା ବିହା ହେମି ବୋଲିକରି, ଲେକିନ୍ ଆଜି ମୁଇଁ ଦେଖିନି ଯେ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଯେହେତୁ ଲକଡାଉନରେ କଟକଣା ଚାଲିଛି, କୌଣସି ବିବାହ ହେଇପାରିବେ ନାହିଁ କି ଭୋଜି କରିପାରିବେ ନାହିଁ, କିନ୍ତୁ ଏଠି ଗୋଟେ ନିଆରା ଦେଖିବାକୁ ମିଳିଛି, ଯେଉଁଟାକି ଟାଉନ ଥାନାରେ ଦୁଇଟି ପ୍ରେମୀ ଯୁଗଳକୁ ଟାଉନ ଅଧିକାରୀ ସେ ନିଜେ ତାଙ୍କୁ ବିବାହ କରିଥିଲେ। ତ କ'ଣ କହିବେ ସାର୍, ଯେହେତୁ କଟକଣା ଲାଗିଛି, ଏଠି ଯେଉଁ ପ୍ରେମୀ ଯୁଗଳ ହେଇଛନ୍ତି ବିବାହ କରିଛନ୍ତି, କ'ଣ କହିବେ ତାଙ୍କ ଉପରେ?
ସାରା ଦେଶରେ ଲକଡାଉନ ଚାଲିଥିଲା ବେଳେ, ଯେହେତୁ ଚାଲିଛି ଲକଡାଉନ, ସେଥିପାଇଁ କୌଣସି ବିବାହ ଉତ୍ସବ କିମ୍ବା ଗ୍ୟାଦରିଂ ଗୁଡ଼ାକୁ ଆଭଏଡ଼ କରାହେଇଛି। ସେଥିପାଇଁ ଦୁଇ ଜଣ ଯେହେତୁ ପ୍ରାପ୍ତବୟସ୍କ ଅଛନ୍ତି, ସେମାନେ ଥାନାକୁ ଆସିକରି ଲେଖିକିରି ଦେଲେ ଯେ ଆଜି ଦିନଠାରୁ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ। ତ ଆମେ ସେଇ ଅନୁସାରେ ତାଙ୍କୁ ଏଠି ସେଇଟାକୁ ଡାଏରୀ ହେବ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ କରାହେଇଛି ସେମାନେ କୋର୍ଟରେ ବିବାହ କରିବେ। ଆଉ ଯେହେତୁ ଏବେ ବାହାରେ ବିବାହ ହେଇପାରୁନି ଆଉ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ, ଆମେ ତାଙ୍କୁ ଏଲାଉ କଲୁ ସେଟା ରହିବା ପାଇଁ।
କ'ଣ କ'ଣ ଉପହାର ଦେଲେ ତାଙ୍କୁ?
ଆଉ ଯେହେତୁ କରୋନା ଏବେ ଚାଲିଛି, ତାଙ୍କୁ ଆଜି ଆମେ ମାସ୍କ ଦେଇଛୁ ଏବଂ ସୋପ୍ ଦିଆହେଇଛି ଏବଂ ଗୋଟେ ଗୋଟେ ବିସ୍କିଟ୍ ପ୍ୟାକେଟ୍ ମଧ୍ୟ ଦିଆହେଇଛି। ଏଇ ଉପଲକ୍ଷେ ଯେହେତୁ କିଛି ମିଳୁନି ଏବେ ତାଙ୍କୁ, ସେଟା କରିକି ବିବାହ ସମ୍ପନ୍ନ ହେଇଛି।
ନିଶ୍ଚିତ ଭାବେ ଯେହେତୁ କଟକଣା ଚାଲିଛି, ତ ତାଙ୍କୁ ଉପହାର ସ୍ୱରୂପରେ ଥାନା ଅଧିକାରୀ ମାସ୍କ ଓ ତାଙ୍କୁ ସାବୁନ ଦେଇଛନ୍ତି। ଏଣିକି ମିଠା ବଦଳରେ ତାଙ୍କୁ ବିସ୍କୁଟ ଦିଆଯାଇଛି। ଆମ ସହିତ ଅଛନ୍ତି କିଛି ସ୍ୱେଚ୍ଛାସେବୀ ଯିଏକି ବିବାହ କରିଥିଲେ। ସାର୍, ଆଜି କେମିତି ହିସାବରେ ତାଙ୍କୁ ବିବାହ କଲେ, କେମିତି ହିସାବରେ ଆପଣଙ୍କ ପାଖକୁ ପହଞ୍ଚିଲେ ସେମାନେ?
ଏଇ ଘଟଣା ଘଟିଲା ପରେ ସେମାନେ ଆମକୁ ଡାକିଥିଲେ, ଆମର ଲକ୍ଷ୍ମୀ ମେହେର ଆଉ ପବିତ୍ର ସାହୁ। ସେ ଜାଗାରେ ଯାଇକରି ଆମେ ଚିନ୍ତା କଲୁ ଯେ ଲକଡାଉନ୍ ଯେହେତୁ କଟକଣା ଚାଲିଛେ, କଟକଣା ଭିତରେ ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ, ବିନା ଖର୍ଚ୍ଚରେ ଆମେ ଖାଲି ଦୁଇଟା ଫୁଲମାଳ ଦେଇକରି ତୁମକୁ ବାହା କରିଦେମୁ ଥାନାରେ ବୋଲି ଆମେ ତାକୁ କହିଥିଲୁ। ସେମାନେ ଆମର କଥା ମାନିକରି ଆସିଲେ। ଥାନାରେ ଯେତେବେଳେ ଆସିଲେ, ଆଡ଼ିସନାଲ୍ SP, ଆମର ISC ପୁରା ଥାନା ସମ୍ମୁଖରେ ଆମର କରୁଣାକେ ଧ୍ୟାନରେ ରଖିକରି ଆଜି ଯେନ୍ ବାହାଟା କରାହେଇଛି। ଆରୁ ଏଇ ବାହାରେ ଗୋଟେ ମେସେଜ ଯାଉଛେ, ଯେତେ ଲୋକ ବି ବାହା ହେଉଛନ୍ତି ଏପରି ନିରା ଆଡ଼ମ୍ବର ହିସାବରେ କରୁନ୍, ସବୁ ପ୍ରକାର ତାଙ୍କର ଶାନ୍ତି ତାକୁ ମିଳିବା। ଆଉ ଏଇ ଯେଉଁ ପୁଅ ଝିଅ ବାହା ହେଇକରି ଆଜି ଗଲେ, ତାଙ୍କୁ ଆମର ଅନ୍ତର ସହିତ ଆମେ ମଙ୍ଗଳ କାମନା କରୁଛୁ। ସେମାନେ ଆଗାମୀ ଦିନରେ ସୁଖ ଶାନ୍ତିରେ ତାଙ୍କର ଜୀବନଯାପନ କରୁ।
ନିଶ୍ଚିତ ଭାବେ ଯେହେତୁ ଲକଡାଉନ ଚାଲିଛି, ଏଣିକି ବିବାହ ଭୋଜି ନ ଦେଇ ମଧ୍ୟ ଟାଉନ ଥାନାରେ ଦୁଇଟି ପ୍ରେମୀ ଯୁଗଳକୁ ବିବାହ କରିଛନ୍ତି, ଏଣିକି ବରଗଡ଼ ବିଭାଗର ଯେଉଁଟାକି ଟାଉନ ଥାନା ଅଧିକାରୀ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।